ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, କେବେ ତ ଏମିତି ସକାଳୁ ସକାଳୁ ମୁଁ ଛାତକୁ ଆସେନି, ହେଲେ ଆଜି ଆସିଯାଇଛି। ସେମିତି ଆଜି ଟିକେ ଘରେ କାମ ନଥିଲା ତ କାଲିର ଭାତ ହିଁ ଅଛି ତ, ନହେଲେ ସକାଳେ ଯେଉଁ ନାସ୍ତା କରିବା ସମୟରେ ହିଁ ମୋର ଟାଇମ୍ ସରିଯାଏ ଆଉ ଟାଇମ୍ ବି ହୁଏନି। କେତେ ସୁନ୍ଦର ଦେଖାଯାଉଛି ଏବେ ଏଇପଟେ ବି। ସକାଳୁ ସକାଳୁ ଆସିଲେ କେତେ ଭଲ ଲାଗନ୍ତା, କିନ୍ତୁ କେବେ ଆମେ ଆସୁନୁ ନା। ଆଉ ଖରାରେ ଯେତେବେଳେ ରିଲ୍ସ ବନେଇବା ପାଇଁ ଆସୁନା ତ ପୁରା ବହୁତ ଖରା ଦିଏ, ଆଉ ଏମିତି ଇଚ୍ଛା ହୁଏ ଯେ ଛାତ ଉପରୁ ପୁରା ପଳେଇ ଯିବା। ଆଉ ଆମେ ଗୋଟେ କି ଦୁଇଟା ବନେଇକି ହିଁ ପଳେଇ ଯାଉ, ରହି ହୁଏନି। କିନ୍ତୁ ସକାଳୁ ସକାଳୁ ଯେଉଁ ଥଣ୍ଡା ଥଣ୍ଡା ପବନ ଆସୁଛି, ପୁରା କେତେ ଭଲ ଲାଗୁଛି।
ଖରା କରୁଛି ବେଶୀ।
ବହୁତ ଖରା କରୁଛି। ତାଙ୍କର ପାଇଁ ତ ବହୁତ ଖରା କରେ। କେତେବେଳେ ବି ସେ ଛାତକୁ ଆସିବା ପାଇଁ ରେଡ଼ି ହୁଅନ୍ତିନି। ଏବେ କହିଲେ ନା ଚାଲ ଛାତକୁ ଯିବା, ତ ସେ ମୋ ସହିତ ତେବେ ଝଗଡ଼ା ଲାଗିଗଲେ, ଛାତକୁ ଯାଇକି କ'ଣ କରିବୁ କହିକି କହିଲେ। ଆଉ ଏବେ ମୁଁ ଯା ରାଗିକି ପଳେଇ ଆସିଛି ନା, ତ ଦୌଡ଼ିକି ଆସିଛନ୍ତି। କିଛି ଦରକାର ନାହିଁ ତମର, ଯା।
ସେଟା କ'ଣ ଝଗଡ଼ା ହେଇଗଲା କି?
କେମିତି ହେଇନି ମୁଁ?
କ'ଣ କରିବୁ?
ହଁ, କ'ଣ କରିବୁ ସବୁବେଳେ। ମୁଁ କହିଲି କି ମୋର ଟିକେ ଭିଡ଼ିଓ ବନେଇଦେବ, ତ କ'ଣ ଭିଡ଼ିଓ ବନେଇବୁ ତୁ? ସବୁବେଳେ ଖାଲି ଭିଡ଼ିଓ ଭିଡ଼ିଓ, କ'ଣ ତ ବନେଇବୁ ତୁ ଗୋଟେ? ମାନେ ତୋର ଏତେ ସବସ୍କ୍ରାଇବର ନାହାନ୍ତି, ତ ତୁ କ'ଣ ଭିଡ଼ିଓ ବନେଇବୁ, ସେମିତି କହୁଛନ୍ତି। ତ ଭିଡ଼ିଓ ବନେଇଲେ ତ ହେବେ ଯେ, ତ ସେଇ କଥାକୁ ନେଇକି ଟିକେ ଝଗଡ଼ା ହେଇଯାଇଥିଲା।
ଝଗଡ଼ା ତ କିଛି କଥା ନାହିଁ।
ହଁ। ତ କ'ଣ ପାଇଁ ଆସିଲ ତମେ? ହାଟ ଦିମାଗ ଖରାପ କରୁଥିବ ଖାଲି।
ଯା, ହେଇଠି ଯିବୁ, ଯା, ଝୁଣ୍ଡରେ ଯିବୁ, ବନେଇବୁ ଠିକ୍ ସେ।
ହଁ, ଲାଜ ନାହିଁ। ଭଲ ଦେଖାଯାଉଛି, କିନ୍ତୁ ମଝିରେ ମଝିରେ ପୁରା ଲାଇନ୍ ଲାଇନ୍ ଅଛି ସେଇଠି। କ'ଣ ସେଇଟା, କ'ଣ କହନ୍ତି ଓଡ଼ିଆରେ?
ହରଡ଼ ଡାଲି।
ହରଡ଼, ରାହାଡ଼ି। ରାହାଡ଼ି କହିଲେ ସମସ୍ତେ ବୁଝିବେ, ମୁଁ ତ ଜାଣିନି।
ରାହାଡ଼ ଡାଲି।
ରାହାଡ଼ି ତ ବହୁତ ଲୋକମାନେ କହନ୍ତି, ସେଇ ଗଛ ସବୁ ହରଡ଼?
ହରଡ଼ କହନ୍ତି ଓଡ଼ିଆରେ। ଆଉ ବୁଝ ନିଜ ଓଡ଼ିଆ କଥା କଣ କରୁଛୁ?
ସତରେ କି? ଯାହା ବି ସେଇଠି ଜଗେଇଛନ୍ତି ତ ସେଇଠି ମୋତେ ପଠାନ୍ତି ରିଲ୍ସ ବନେଇବା ପାଇଁ। ଲୋକମାନେ ଦେଖିଲେ ମୋତେ ପାଗିଡ଼ି କହିବି ନା, ମୁଁ ଯାଇକି ଝୁଣ୍ଡିରେ ସେଠି ଡାନ୍ସ କରିବି। ହାତ ବଥେଇ ଯାଏ ନା, ତ ସେଥିପାଇଁ ମୁଁ କହେ ତାଙ୍କୁ ଯେ କ୍ୟାମେରା ଧରିବ।
ଏପଟେ ଧର, ନାଇଁ ବଥେଇବ।
ବହୁତ ଜୋର ସେ ଦୁଖା ହୁଏ ଏଇଟା।
ସେଥିପାଇଁ ଟ୍ରାଇପଡ।
ପାରେନି ଏମିତି।
ଏଇ କ'ଣ ଗାର ଗାର?
ଆରେ, ଏଇ ସବୁ ଇଏ ହେଇଯାଇଛି, ଜାଣିଛନ୍ତି ନା? ପୁରା ମୋର ଧାନ ଫୁଲ ସବୁ ପଟେ ଦେଖାଯାଉଛି ପଛପଟେ।
ହୁଁ, ଟିକେ ଦେଖାଯାଉଛି।
ପୁରା ଧଳା ଧଳା।
ଦେଖା। ଏଇଟା କ'ଣ ଏମିତି ଲାଲ ଲାଲ ପୁରା ଗାର ଗାର?
ଆରେ, କାଲି
ରାଉଣ୍ଡ ରାଉଣ୍ଡ ହେଇଯାଇଛି ପୁରା ସବୁଆଡ଼େ।
ନାହିଁ, ଶୁଣ।
ଏଇଠି ଏମିତି ଅଛି।
କାଲି ଯୋଉ ଔଷଧ, ମାନେ ଆଜିକାଲି ଯୋଉ ଔଷଧ ନାଇଁ ଲଗାଉଛି କି, ଆଉ ଗରମ ଯୋଉ ବାହାରୁଛି ନା, ମାନେ ଖରା ଦେଉଛି, ଗରମ ଲାଗୁଛି, ତ ଏଇ ସବୁ ନା ଏମିତି ହେଇକି ଥାଏ ନା, ଶୋଇଥାଏ ହେଲେ ଗରମ ପାଣି ଇଏ ହୁଏ ନା, ତ ସେମିତି ଘା କରିଦଉଛି ପୁରା।
ଘା ନାଇଁ ହେଇଯିବା, ଲାଲ।
ଏଇଟା ବି ପିନ୍ଧି ପାରୁନି, ପୁରା ବହୁତ ଜୋର ସେ ଇଏ କରୁଛି।
ଏଇଟା ନାଇଁ ପିନ୍ଧରେ, ଏବେ କ'ଣ ପିନ୍ଧୁଛ ସବୁ? ସେଥିପାଇଁ ଦେଖ ଏମିତି ରାଉଣ୍ଡ ହେଇଯାଇଛି ପୁରା।
ଜାଣିଛନ୍ତି ନା, ପୁରା ଧାନ ଫୁଲ କେତେ ସାରା ବାହାରୁଛି। ଆଉ କ'ଣ ମେଡ଼ିସିନ କରିବି ମୁଁ? କେତେ କେତେ ଦିନରୁ କହୁଛି, ଯେତେବେଳେ ଘରେ ଥିଲି ନା ସେତେବେଳରୁ ଥିଲା। ତ ମୁଁ ଘରେ ବି କହିଲି କି କ'ଣ କିଛି କରାହେବ କି, ତ କେହି ବି କିଛି କହିଲେନି, ଆଉ ମୁଁ ବି ଧ୍ୟାନ ଦେଲିନି। ଆଉ ୟାକୁ କହୁଛି ଯେ ଇଏ ବି କିଛି ଧ୍ୟାନ ଦେଉନି। ଛାଡ଼ିବ କେମିତି କି ଜାଣି, ବହୁତ ପାରେଶାନରେ ଅଛି।
ଛାଡ଼ବା, ଲୋକଙ୍କୁ ତ ବେଶୀ ବେଶୀ ବାହାରିଛି।
ବେଶୀ ବେଶୀ କ'ଣ ହେଲା, ଯେତେବେଳେ ମୁଁ ମାନେ ଗରମ ଲାଗେ ନା, ତ ଏଠି ମୁଁ ଏଇଟା ସବୁ ବସିଯାଏ ନା, ପୁରା ବହୁତ ଦେହ ସାରା ବହୁତ ଖୁଜଲି ହୁଏ, ମୁଁ ପୁରା ବହୁତ ଇଏ ହେଇଯାଏ, ଭଲ ଲାଗେନି, ଖରାପ ଲାଗେ ମୋତେ।
ତ ପୁରା
ନାଇଁ, ସେମିତି କରୁନି। କାହାର କାହାର ହେଲେ କ'ଣ ହେଲା, ଲୋକମାନଙ୍କର ଅଛି କହିକି କ'ଣ ମୋର ବି ଥିବ ନା ସେମିତି?
ଅଲଗା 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 ଅଲଗା।
କେତେ ଜୋର ସେ ପୁରା ଖୁଜାଏ ନା, ଯାହାର ହେଇଛି ସିଏ ହିଁ ଜାଣିଛି। ମେଡ଼ିକାଲ ଚାଲ କହିଲେ ବି ଯିବେନି, ସେଥିପାଇଁ ମୁଁ ଏବେ ଆଉ ରାଗରେ ଯାଉନି।
ନାଇଁ ଯାଅ, ଘରେ ତ।
ଆପଣମାନେ କିଏ ଜାଣିଛନ୍ତି ହେଲେ କମେଣ୍ଟରେ ବତେଇବେ ନା, ତାର ମେଡ଼ିସିନ କିଛି ଅଛି କି, ମାନେ ତା ମେଡ଼ିସିନର ନାମ ଜାଣିଥିବେ ଯଦି। ଆମେ ତ ଦୁଇ ଜଣ ଖାଲି ଏଇଠି ଅଛୁ, ଆଉ ସେ ଅଛନ୍ତି, ଇଏ ଅଛନ୍ତି, ଆଉ ମୁଁ ଅଛି, ଆଉ ଘର ଲୋକ ଥୋଡ଼ି ଅଛନ୍ତି ମୋତେ ନେଇକି ଯିବେ। ଯିଏ ନେବା କଥା ତ ସିଏ ନେଇକି ଯାଉନାହାନ୍ତି, ତ କ'ଣ କରିବି ମୁଁ? ତାଙ୍କ ପାଇଁ ତ ଭିଡ଼ିଓ ବନେଇବା ପାଇଁ ବି ହୁଏନି, କୁଆଡ଼େ ମୋତେ ନେଇକି ଯିବେ ସେ। ସେଥିପାଇଁ ନା ଜାଣିଛନ୍ତି ନା, ମୁଁ କୁଆଡ଼େ ବି ବୁଲିବା ପାଇଁ ଯାଏନି। ଇଏ କି ମୁଁ ରାଜଗାଙ୍ଗପୁର ଟାଉନ୍ ବି ବୁଲିବା ପାଇଁ ଯାଏନି, ୟାଙ୍କର ପାଇଁ ହିଁ।
କାମ ଥିଲେ ବି ଯାଏନି।
ଗଲେ କେତେ ବାହାନା।
ହଁ, ମୁଁ ତ ସେତେବେଳେ ମାନେ ସବୁବେଳେ ଯାଉଥିଲୁ ଆଗେ ଫାଷ୍ଟ ଫାଷ୍ଟ ମାସକୁ ଦୁଇଥର ତିନିଥର ଏମିତି ତ ଚାଲି ଯାଉଥିଲୁ। ତାପରେ ପରେ କ'ଣ ହେଲା ନା, ଇଏ ବିଲକୁଲ ମୋତେ ନେବା ପାଇଁ ଇଏ କଲେନି। ତାପରେ ମୋତେ ରାଗ ଲାଗିଲା, ମୁଁ ବିଲକୁଲ ଯାଏନି। କେମିତି ଲାଗୁଛି ଏବେ? କାମ ଥିଲେ ବି ଯାଏନି। ପୁରା କେମିତି ଦେଖାଯାଉଛି, ଦେଖାଯାଉଥିବ ବୋଧେ କି ନାହିଁ, ନହେଲେ ଫାଲତୁରେ ବକବାସ କରୁଛି କହିବେ ଲୋକମାନେ। ଫାଲତୁ ନାହିଁ, ସତରେ ହେଇଛି ଆଉ ବହୁତ ହେଇଛି, ପୁରା ଦେହ ସାରା ହେଇଛି। ଭାବିଲେ ଏମିତି ଲାଗେ କି ମୁଁ କାନ୍ଦିଦେବି ପୁରା।
ଏତେ ଗରମରେ କେମିତି ସହିଛି ଆଉ ମୁଁ।
ତମକୁ ତ ବାସ୍ ଗରମ ଲାଗୁଛି, ମୋତେ ତ ଗରମ ପାଇଁ ଏଇସବୁ ପୁରା ଖୁଜଲି ହେଉଛି ଆଉ ଏଇସବୁ ପୁରା ଜଲୁଛି। ଧୀରେ ଧୀରେ ବହୁତ ଜୋର ସେ ଖରା ହେଇଗଲାନି। ଆଉ ଗାଁ ପଟେ ମା ମାନଙ୍କୁ ବି ଜୋର ଧରିଛି ନା କ'ଣ, କାଲି ଫୋନ୍ ଇଏ କରିଥିଲେ, ସେପଟେ ତ କରିନାହାନ୍ତି। ତ ଡାକୁଥିଲେ ତ ଯିବା ପାଇଁ ପଡ଼ିବ। ଘରେ ବି ବେଶୀ ଲୋକ ନାହାନ୍ତି, ମା ବାପା ଖାଲି ଅଛନ୍ତି। ଆଉ ଆମେ ବି ତ ବେଶୀ ଦୂରରେ ନୁହଁ, ସମୟ ସେଇ ଗୋଟେ ଘଣ୍ଟା ପରି ଲାଗିଯିବ ଯିବା ପାଇଁ, ପାଖରେ ହିଁ ଅଛି। ଥିବ 30-40 କିଲୋମିଟର ବେଶୀ ଥିବ ନା, ଏତେ ଦୂରରେ ଅଛି। ତ କାମ ବି ନାହିଁ ତାଙ୍କର, ତ ଯିବା ବୋଧେ ଆଜି। କିନ୍ତୁ ଏବେ ଖରା ବେଶୀ ହେଉଛି, ଏଇସବୁ ମୋର ଜଳିଲାଣି। ଚାଲ ତଳେ ଯିବା, ଆଉ ସହି ହେବନି। ଆସୁନଥିଲ, ଏବେ କ'ଣ ପାଇଁ ଆସିଛ କି? ମୁଁ ଏକୁଟିଆ ଆସିଲି ବେଳେ ମୋ ସହିତ ଝଗଡ଼ା ଲାଗୁଥିଲ ତମେ ତଳେ।
ନିଜେ ଝଗଡ଼ା ହେଇକି ମୋତେ ଝଗଡ଼ା କରୁଛନ୍ତି, ମୁଁ କିଛି କାହାକୁ କହିନି।
ଆସିବନି ତମେ ମୋ ସହିତ।
ଝଗଡ଼ା କଲି।
ଖାଲି ପଛେ ପଛେ ଏ ମା।
ଯା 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 ଯା।
ଗୋଟେ ପାର ହେଲି, ଆଉ ଗୋଟେ ଅଛି, ମୋର ମନେ ନାହିଁ। ଓହୋ, ତମ ସହିତ ଝଗଡ଼ା ଲାଗୁଛି ବେଳେ ତମେ ସେମିତି କାରନାମା କରୁଛ। ମୋତେ ତ ଭଲ ଲାଗୁଛି, ଯିବା ବି ଇଚ୍ଛା ହଉନି। ଯିଏ ଜାଣିଛନ୍ତି ପ୍ଲିଜ୍ ଦୟା କରିକି କମେଣ୍ଟରେ ବତେଇବେ କି ମେଡ଼ିସିନର ନାମ ବତେଇବେ, ମୁଁ ତାକୁ ଆଣିକି ଲଗେଇବି, ଟିକେ ଭଲ ଲାଗିବ। ଏବେ ନା ବିଲକୁଲ ଭଲ ନାହିଁ, ମାନେ ବିଲକୁଲ ଭଲ ଲାଗୁନି, କାହିଁକି ନା ସତରେ ବହୁତ ବାହାରିଛି, ପୁରା ବହୁତ ବାହାରିଛି। ଆଉ ମୁଁ ତାଙ୍କୁ କହିଲି କି ନେଇ ଚାଲ କହିକି, ସେତେବେଳରୁ 2 ବର୍ଷ ହେଇଗଲାଣି ବୋଧେ, ଯିବା ଆଉ ଦେଖେଇବା। ସେତେବେଳେ ବହୁତ କମ୍ କମ୍ ଥିଲା, ତ ନେଇକି ଗଲେନି। ତ ଏବେ ମାନେ ପୁରା ବେଶୀ ବେଶୀ ହେଇଯାଇଛି, ପୁରା ପଛପଟେ ବହୁତ ଅଛି, ଏପଟେ ବି ହେଇଯାଇଛି ଏଇସବୁରେ, ଆଉ ମାନେ ଚେହେରା ସବୁରେ ବି ହେଇଯାଇଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ବତେଇଦେବେ ମେଡ଼ିସିନର ନାମ ସବୁ। ଆଉ ଯିବ ଭିନ୍ନ ଦେଖେଇକି ଆଣିବ ତ, ସବୁଠାରେ ଅନ୍ୟ ଅନ୍ୟ ଦିଅନ୍ତି ନା, କେଉଁଟା କାମ ଦିଏ କେଉଁଟା ନାହିଁ। ଯେତେବେଳେ ମୁଁ ଗାଁରେ ଥିଲି ନା, ମୋ ବାପା ଆଣି ଦେଉଥିଲେ, ଯେଉଁ ଛୋଟ ଛୋଟ ଡବାରେ ଥିଲା, ହଳଦୀ ହଳଦୀ କଲର୍ର, କେମିତି ଟାଇପ୍ର ଗୋଟେ ଥିଲା, ସେ ଘି ଯେମିତି ଥାଏ ନା ସେମିତି ହିଁ ଥିଲା, ହଳଦୀ କଲର୍ର ଥିଲା। ହେଲେ ତାକୁ ଲଗାଉଥିଲି, କିନ୍ତୁ କିଛି କାମ ଦେଲାନି। ତ ସେଥିପାଇଁ ମାନେ କେଉଁଠୁ ଆଣିବ, କେମିତି ଆଣିବ, ଆଉ ମାନେ କେଉଁ କେଉଁଟା କାମ ଦିଏନି ନା, ତ ସେଥିପାଇଁ ମୁଁ ଆଣେନି। ପୁଣି ଆସିଲା ଏ ଗୋଟେ ହସି ହସିକା, ଭାଗ ଯାଅ। ତାଙ୍କୁ ସବୁ କିଛି ମଜାକ ଲାଗେ, ମୋତେ ସେଥିପାଇଁ ଟେନସନ୍ ଲାଗେ।
କ'ଣ ଏଠି ଏକୁଟିଆ ଗୋଟେ କଥା କରୁଛ?
ଏକୁଟିଆ କଥା କରିବିନି ନା।
ହଁ, କେମିତି ଲାଗୁଛି?
ଏ କଥା କରିବା ପାଇଁ ଦେବନି, ମୁଁ ଯାଉଛି, ରଖୁଛି, ଆଉ ଦିନେ କଥା ହେବା ଆମେ।
ଆରେ କଥା ହବା, କଥା ହବା, କିଛି କଥା ନାହିଁ। ଆଉ କିଛି ବାକି ଅଛି?
ନାଇଁ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ଟିକେ ବତେଇଦେବି ୟା ପାଇଁ। ଆଉ ଯଦି ଯେବେ ମୁଁ ଭଲ ହେଇଯିବି ନା, ସେଇଦିନ ତ ଏ ଲୋକଙ୍କର ଉପରେ ପୁରା ବିଶ୍ୱାସ ଉଠିଯିବ, ଆଉ କିଛି କଥା କହିବିନି। Bye bye.